ସାରା ବିଶ୍ୱରେ କିଲର କରୋନା ତାଣ୍ଡବ ରଚିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଓ ସଟଡାଉନ ଜାରି ରଖିଛନ୍ତି। ଫଳରେ ସମସ୍ତେ ଜୀବିକା ହରାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ତୁଷାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକଙ୍କ ନେତୃତ୍ୱରେ ସଭାପତି ଜିତେନ୍ଦ୍ର କୁମାର ଜେନା, ଶିବିର କୁମାର ପରିଡ଼ା, ସୁଷମା ଦେଇ ମହାପାତ୍ର, ସଂଗ୍ରାମ ଜେନା, ବିକାଶ ବେହେରା, ପ୍ରଭାତୀ ବାରିକ, ମନୋଜ ମିଶ୍ର, ପରମେଶ୍ୱର ଦାସ ଓ ଚନ୍ଦନ ନାୟକ ପ୍ରମୁଖ ମେ 6 ତାରିଖ ଠାରୁ ରାଜଧାନୀରେ ଗରିବ ଓ ନିରାଶ୍ରୟ ଲୋକମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ଏଥିସହିତ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ଓ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଆଜି ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଶ୍ରୀଯୁକ୍ତ ଶିବିର କୁମାର ପରିଡ଼ାଙ୍କ ସହଯୋଗରେ ଆଜି ଆମେ ରନ୍ଧା ଖାଦ୍ୟ ପ୍ରତିଦିନ ପରି ଦେଲୁ। ଆଜି ଆମେ ହାରାହାରି 100ରୁ 150 ଲୋକଙ୍କ ପାଇଁ, ନିଡ଼ି ଯେଉଁମାନେ ବାହାରେ କାମ କରୁଛନ୍ତି କିମ୍ବା ଭିକ୍ଷାବୃତ୍ତି ଚଳୁଛନ୍ତି, ତାଙ୍କୁ ଆମେ ଗୋଟେ ଛୋଟ ପ୍ରୟାସ କଲୁ ଯେ ଦିନକୁ ଗୋଟିଏ ଓଳି ପଛେ ହଉ, ଗୋଟେ ଭାତ, ଡାଲମା, ତରକାରୀ କରିକି ଆମେ ଆଜି ସମସ୍ତଙ୍କୁ ଦେଲୁ। କାଲି ରାତିରେ ଆମେ ଦେଲାବେଳେ ଖାଦ୍ୟ ଯେ କିଛି ଲୋକ ଯେଉଁମାନେ ଓଡ଼ିଶା ବାହାରର ସମ୍ପ୍ରଦାୟର ଲୋକ, ସେମାନେ ଆମକୁ ଅନୁରୋଧ କରିଥିଲେ, ଆଜ୍ଞା ଆମେ ରାତିରେ ଭାତ ଖାଇବା ପାଇଁ ଆମକୁ ଟିକେ କଷ୍ଟ ହେଉଛି, ଆପଣମାନେ ଟିକେ ରୁଟି ଏବଂ ଆଳୁ, ପିଆଜ, ତେଲ ଏ ସହଯୋଗ କଲେ ଆମେ ଚିର ବହୁତ ଅନୁରୋଧ କରିଥିଲେ। ସେଥିପାଇଁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେବୁ ଆମର ଅନୁଷ୍ଠାନର ସଦସ୍ୟ ଶିବିର ବାବୁ ଆଉ ସମାଜସେବୀ ସୁମିତା ତ୍ରିପାଠୀ, ସୁଷମା ଦେଇ, ଏମାନଙ୍କୁ ବହୁତ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି। ଆମ କଥା ଅନୁରୋଧ କରିକି ଆଜି ପ୍ରାୟ 100 ଲୋକଙ୍କୁ ଆମେ ଦେଇଛୁ, ଯେମିତି ସେ ରାତିରେ ରୁଟି ଆଉ ସବଜି ବନେଇ ଖାଇପାରିବେ। ଆଉ ଏହା ମାଧ୍ୟମରେ ବି ମୁଁ କହିବାକୁ ଚାହୁଁଛି, ଆମେ ଗଭର୍ଣ୍ଣମେଣ୍ଟର ସବୁ ନିୟମ ମାନିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ତା ସହିତ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବା ପାଇଁ ବି ପ୍ରୟାସ କରିବା। ଜୟ।
ଟ୍ରଷ୍ଟର ଏଭଳି ସାହାଯ୍ୟ ସହଯୋଗ ପଦକ୍ଷେପ ଦେଖି ରାଜଧାନୀର ବରିଷ୍ଠ ନାଗରିକମାନେ ପ୍ରଶଂସା କରିଛନ୍ତି।